ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଦିନ 1ଟାରୁ 1:30 ମଧ୍ୟରେ ଶୁଭ ଲଗ୍ନରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜା। ମାହେନ୍ଦ୍ର ବେଳାକୁ ଅପେକ୍ଷା। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ପୁରୀରେ ଲାଗି ରହିଛି ଝିପିଝିପି ବର୍ଷା। ପାଣିପାଗ ବିଭାଗର ସୂଚନା, ପୂର୍ବାଳି ତରଙ୍ଗାୟିତ ବାୟୁ ପ୍ରଭାବରେ ବର୍ଷା ଜାରି। ଆସନ୍ତା 2 ଘଣ୍ଟା ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ହାଲୁକା ବର୍ଷା ସମ୍ଭାବନା। ଅଯୋଧ୍ୟାରେ ନୂଆ ଯୁଗର ଅୟମାରମ୍ଭ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଆଦ୍ୟ ପର୍ବର ଶୁଭାରମ୍ଭ। ସମ୍ପନ୍ନ ହେଲା ପ୍ରାୟଶ୍ଚିତ ଓ କର୍ମକୁଟି ପୂଜନ। ଏଣେ ରାମ ଜନ୍ମଭୂମିରେ ପହଞ୍ଚୁଛି ଉପହାର ସାଙ୍ଗକୁ ସୁସ୍ୱାଦୁ ଭୋଗ ସାମଗ୍ରୀ। ସଜେଇ ହେଉଛି ଅଯୋଧ୍ୟା, ଛୁଟୁଛି ରାମ ଭକ୍ତଙ୍କ ସୁଅ। ଟିଏମସିର ପୂର୍ବତନ ସାଂସଦ ମହୁଆ ମୈତ୍ରଙ୍କୁ ସରକାରୀ ଘର ତୁରନ୍ତ ଛାଡ଼ିବାକୁ ନିର୍ଦ୍ଦେଶ। ଡିରେକ୍ଟୋରେଟ୍ ଅଫ୍ ଇନଷ୍ଟେଟ୍ ପକ୍ଷରୁ ନୋଟିସ୍। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ଗତ ମାସରେ ମହୁଆଙ୍କ ସଭ୍ୟପଦ ହୋଇଥିଲା ରଦ୍ଦ। ପାକିସ୍ତାନ ଉପରେ ଇରାନର ମିସାଇଲ ଓ ଡ୍ରୋନ୍ ଆକ୍ରମଣ। ବଲୁଚି ଆତଙ୍କୀ ସଂଗଠନ ଜୈଶ ଅଲ ଅଦଲ ଶିବିରକୁ ଧ୍ୱଂସ କରିଥିବା ଇରାନ ସରକାରୀ ମିଡିଆର ସୂଚନା। ପୂର୍ବରୁ ଇରାନର ସୁରକ୍ଷାକର୍ମୀଙ୍କ ଉପରେ ହୋଇଥିଲା ଆକ୍ରମଣ। ଇରାନ ଆକ୍ରମଣକୁ ପାକିସ୍ତାନର ନିନ୍ଦା। ଦିଲ୍ଲୀରେ ଘନ କୁହୁଡ଼ି ଯୋଗୁଁ ବିମାନ ଉଡ଼ାଣ ପ୍ରଭାବିତ। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଶତାଧିକ ଫ୍ଲାଇଟ୍ ବିଳମ୍ବିତ। 53 ଫ୍ଲାଇଟ୍ର ଉଡ଼ାଣ ରଦ୍ଦ। ଯାତ୍ରୀ ହନ୍ତସନ୍ତ। ସେପଟେ ଉତ୍ତର ଭାରତରେ ପ୍ରବଳ ଶୀତ। ରାଜଧାନୀ ଦିଲ୍ଲୀରେ 4 ଡିଗ୍ରୀକୁ ଖସିଲା ପାରଦ। ମହାରାଜ କଂସଙ୍କ ପ୍ରବଳ ପ୍ରତାପରେ ଥରହର ମଥୁରା ନଗରୀ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିନରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଲେ ଶ୍ରୀକୃଷ୍ଣ। କଂସଙ୍କ ଭୟରେ କୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା ଓ ବିଜୁଳି କନ୍ୟାଙ୍କୁ ନେଇ ପ୍ରତ୍ୟାବର୍ତ୍ତନ।